ରେଡ୍ ବେଳେ ମଦ ମାଫିଆଙ୍କର ଅତର୍କିତ ଆକ୍ରମଣ, ଖଣ୍ଡାର ଆକ୍ରମଣ ସହିତ ଅବକାରୀ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। ମରଣାନ୍ତକ ଆକ୍ରମଣରେ ଆଠଗଡ଼ ଅବକାରୀ ବିଭାଗର 4 ଜଣ କର୍ମଚାରୀ ଆହତ ହୋଇଛନ୍ତି। ଆଜି ଅବକାରୀ କର୍ମଚାରୀ କଟକ ଜିଲ୍ଲା ଆଠଗଡ଼ ଖୁଣ୍ଟୁଣି ଡାଳୁଅ ଜଙ୍ଗଲରେ ଚଢ଼ଉ ପାଇଁ ଯାଇଥିଲେ ଏବଂ ଏହି ସମୟରେ ମଦ ମାଫିଆ ଠେଙ୍ଗା, ଖଣ୍ଡା ଏବଂ ଭୁଜାଲିରେ ମରଣାନ୍ତକ ଆକ୍ରମଣ କଲେ। ଜଙ୍ଗଲ ମଧ୍ୟରେ ଅବକାରୀ କର୍ମଚାରୀଙ୍କୁ ଘେରାବନ୍ଦୀ କରି ରଖିଥିଲେ ମାଫିଆମାନେ। ଆଠଗଡ଼ ଅବକାରୀ ବିଭାଗ, କଟକ ମୋବାଇଲ ସ୍କ୍ୱାଡ୍ ଏବଂ ଫାଇନ୍ ସ୍କ୍ୱାଡ୍ ପକ୍ଷରୁ ମିଳିତ ଭାବରେ ଏ ଚଢ଼ଉ ହୋଇଥିଲା।
ତ ସେପଟୁ ସେ ଜଙ୍ଗଲ ପଟୁ 3 ଜଣ 4 ଜଣ ସେ ମାନେ ମୁହଁରେ ଗାମୁଛା ବାନ୍ଧିକି ଆସିଲେ। ଆମେ ଭାବିଲୁ ସେ ଏମିତି ଗାଈ ଚରେଇବାକୁ କିଏ ଆସିଛନ୍ତି। ତାପରେ ଯେତେବେଳେ ସେ ମାରଣାସ୍ତ୍ର ବାହାର କଲେ, କଟୁରୀ ବାହାର କଲେ, ଆମେ ସେଠୁ ଡାକିଲୁ ଆମ ଡ୍ରାଇଭରଙ୍କୁ କି ସେମାନେ ଗାଡ଼ିକୁ ଭାଙ୍ଗିବାକୁ ଆସୁଛନ୍ତି। ତାପରେ ସେଠୁ ସେମିତି ଖରାପ ଭାଷାରେ ସୋଦାସୋଦି କରିକି ଗାଡ଼ିରେ ମାନେ ଗାଡ଼ିକି ହାଣିବା ଷ୍ଟାର୍ଟ କଲେ। ଆମେ ସବୁ ଦୌଡ଼ା ଦୌଡ଼ିକି ଗଲୁ। ଡ୍ରାଇଭର ଆଉ ଜଣେ ଆମର ଜଣେ ଭାଇ ଜଣେ ସିଏ ରହିଗଲେ, ସେ ଆଉ ଯାଇପାରିଲେନି। ସେ ବୟସ୍କ ଲୋକ ଜଣେ, ସେ ଯାଇପାରିଲେ ନାହିଁ। ତାପରେ ସେ ସେଠୁ ଦୌଡ଼ିକି ଯେତେବେଳେ ଜବାକୁ ଚେଷ୍ଟା କଲେ, ତାଙ୍କୁ 3 ଜଣ ଅଟକେଇକି ତାଙ୍କୁ ହାଣିବା ମାନେ କଟୁରୀରେ ହାଣିବାକୁ ଚେଷ୍ଟା କଲେ।
ଏମାନେ କହିବା କଥା ଯେ 5-7 ଜଣ ଆସିଲେ, ସେମାନେ କଟୁରୀ ଲାଠି ସବୁ ଧରିକି ଆସିଲେ, ଖଣ୍ଡା ଭୁଜାଲି ଧରିକି ଆସି ଇମିଡ଼ିଏଟଲି ଆଟାକ୍ କଲେ, ଆଉ କିଛି ପଚରା ପଚରି ନାହିଁ। ତ ସେମାନେ ତଥାପି ଆଉ କେତେ ଜଣ ଡ୍ରାଇଭର ଆମର 2 ଜଣ 3 ଜଣ ସବୁ ଦୌଡ଼ିକି ଦୌଡ଼ିକି ପଳେଇଲେ ବି ଡରିକି, କ'ଣ କରିବେ?
ଆଜି 9ଟା 10-15 ବେଳକୁ ଖବର ପାଇଲୁ, ଏକ୍ସାଇଜ୍ ଇନ୍ସପେକ୍ଟର ଆମକୁ ଫୋନ୍ କଲେ, କହିଲେ ଆମେ ଡାଳୁଆ ଜଙ୍ଗଲରେ ରେଡ଼୍ କରୁଥିଲୁ, ଏହି ସମୟରେ ଆମର ଗାଡ଼ି ସବୁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି। ଏ ଖବର ପାଇଲା ପରେ ମୁଁ ଏବଂ ଷ୍ଟାଫ୍ ମାନେ ସବୁ ଆସିଲୁ ଏବଂ ତାଙ୍କର 3ଟି ଗାଡ଼ି କାଚ ଏବଂ ଟାୟାର ଡ୍ୟାମେଜ୍ ହେଇଛି ଏବଂ କାଚ ପଡ଼ିକି ଆଉ ଜଣେ ଷ୍ଟାଫ୍ ମଧ୍ୟ ଇଞ୍ଜୁର୍ଡ଼ ହେଇଛନ୍ତି। ଏହାପରେ ସେମାନେ ସସ୍ପେକ୍ଟ କରୁଛନ୍ତି, 3 ଜଣଙ୍କ ନାଁ ଦେଉଛନ୍ତି, ସେମାନଙ୍କୁ ଆମେ ଆରେଷ୍ଟ କରୁ।